କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅସ୍ୱାଭାବିକ ମୃତ୍ୟୁ ଉପରୁ ଶୀଘ୍ର ପରଦା ଉଠୁ ବୋଲି ଚାହିଁ ବସିଛନ୍ତି ଓଡ଼ିଶାବାସୀ। କିନ୍ତୁ ତାଙ୍କ ମୃତ୍ୟୁକୁ ନେଇ ତଦନ୍ତ ଏବେ ଧିମେଇ ଗଲାଣି। ହ୍ୟୁମାନଙ୍କ ମୃତ୍ୟୁ ବିବାଦକୁ ନେଇ କଟକ ମର୍କତନଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ଏବେ ତାହା ଧିମେଇ ଯାଇଛି। ମାନସିକ ନିର୍ଯାତନା, ଟଙ୍କା ହଡପ ଓ ବିଷକ୍ରିୟା ସନ୍ଦେହ କରାଯାଇଛି। ଆଉ ଏହି ତିନୋଟି ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମାତ୍ର ତଦନ୍ତ ପ୍ରକ୍ରିୟା ତାଠୁ ଅଧିକ ଆଗେଇ ପାରୁନି, କାରଣ ମର୍କତନଗର ଥାନାର ତଦନ୍ତକାରୀ ଅଫିସର ତଥା ଆଇଆଇସି ସତ୍ୟବ୍ରତ ଭୂତିଆଙ୍କର ଲାଲବାଗ ଥାନାକୁ ବଦଳି ହୋଇଯାଇଛି। ଫଳରେ ତଦନ୍ତର ଗତି ଆହୁରି ମନ୍ଥର ହେବା ଆଶଙ୍କା ରହିଛି। ସେପଟେ ଏମ୍ସ ପକ୍ଷରୁ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ମେଡିକାଲ ରିପୋର୍ଟ ଏଯାବତ୍ ପୋଲିସର ହସ୍ତଗତ ହୋଇନାହିଁ। କେବେ ଏମ୍ସ କର୍ତ୍ତୃପକ୍ଷ ମର୍କତନଗର ଥାନାକୁ ରିପୋର୍ଟ ଦେବେ, ତାହା ବି ସ୍ପଷ୍ଟ ହୋଇନି। ଗତ ଡିସେମ୍ବର 21 ତାରିଖରେ ହ୍ୟୁମାନଙ୍କ ମା ଶେଫାଳି ସୁନା ମର୍କତନଗର ଥାନାରେ ଏତଲା ଦେବା ପରେ ପୋଲିସ 9 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା। ସେମାନଙ୍କୁ ଜେରା କରିବା ପାଇଁ 2 ଦିନ ଭିତରେ ସମସ୍ତଙ୍କୁ ନୋଟିସ୍ ବି ହେଲା। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି ଅଭିଯୁକ୍ତକୁ ନୋଟିସ୍ କରିନି। ଏତଲାର 15 ଦିନ ବିତି ଯାଇଥିଲେ ବି କାହାରିକୁ ଜେରା କରାଯାଇ ନାହିଁ। ତଦନ୍ତରେ ବିଳମ୍ବ ହେବାରୁ ଏହା ବାଟବଣା ହେବା ସହ ଅଭିଯୁକ୍ତ ଖସିଯିବାର ସମ୍ଭାବନା ରହିଛି।